ପ୍ରତିବର୍ଷ ଦୀପାବଳି ଆସିଲେ ଘରେ ଘରେ ଚାଲେ ପ୍ରସ୍ତୁତି। ବିଶେଷ କରି ପିଲା ଓ ଯୁବପିଢ଼ିଙ୍କ ପାଇଁ ବାଣ ହେଉଛି ବଡ଼ ଆକର୍ଷଣ। କି କି ବାଣ ଆସିବ, ଆଗରୁ ହୋଇଯାଏ ଲମ୍ବା ତାଲିକା। ଆଉ ଏହି ସମୟରେ ବାୟୁମଣ୍ଡଳ ବି ଭରିଯାଏ ଧୂଳି ଧୂଆଁରେ। କିନ୍ତୁ ଗତ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ସବୁ ବନ୍ଦ ପଡ଼ିଛି। ବାଣର ମଜାରେ ତାଲା ପଡ଼ିଯାଇଛି। ପୂର୍ବରୁ ବି ସୁପ୍ରିମକୋର୍ଟ ବେଶୀ ଶବ୍ଦ ଓ ପ୍ରଦୂଷଣ କରୁଥିବା ବାଣ ଉପରେ କଟକଣା ଲଗାଇଛନ୍ତି। ତେଣୁ ଗୁରୁତ୍ୱ ଦିଆଯାଉଛି ପରିବେଶକୁ ସୁହାଇଲା ଭଳି ବାଣ ଫୁଟାଇବା ଉପରେ। କିନ୍ତୁ ଏବେ ହୁଏତ ଶୁଣି ଆପଣଙ୍କୁ ଆଶ୍ୱସ୍ତି ମିଳିବ ଯେ ପୁଣି ଥରେ ଆପଣ ବାଣର ମଜା ନେଇପାରିବେ, ହେଲେ କିଛି ନିଆରା ଢଙ୍ଗରେ। ଏମିତି ବାଣ ଯାହା ବାୟୁମଣ୍ଡଳକୁ କ୍ଷତି ପହଞ୍ଚାଇବନି, ବରଂ ଲାଭ ଦେବ। ଆଉ ଏକ ନୂଆ ଷ୍ଟାଇଲରେ ଆପଣ ନେଇପାରିବେ ସେଲ୍ଫି। ଦର୍ଶକ ବନ୍ଧୁ, ଆମେ ଯେଉଁ ବାଣ କଥା କହୁଛୁ ତାହା ଫୁଟିବ ନାହିଁ କି ଧୂଆଁ ଦେବ ନାହିଁ, ସେଥିରୁ ସୃଷ୍ଟି ହେବ ଗଛ। ହଁ ଆଜ୍ଞା, ଶୁଣିଲେ କିଛି ଅଜବ ଲାଗୁଛି ନା? କିନ୍ତୁ ଏହା ସତ। ଆପଣମାନେ ଭାବିବା ଦରକାର ଯେ ବାଣ ଯୋଗୁଁ ମଣିଷ ସହ ବାୟୁମଣ୍ଡଳ, ପଶୁପକ୍ଷୀ ଓ ବୃକ୍ଷଲତାଗୁଡ଼ିକ ଉପରେ କେତେ ଖରାପ ପ୍ରଭାବ ପଡ଼ୁଛି। ବାଣରୁ ବାହାରୁଥିବା ବାରୁଦ ଧୂଆଁ ଓ ଶବ୍ଦର ପ୍ରଭାବରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଅନେକ କ୍ଷତି ହେଉଛି, ଯାହାକୁ ଅଧିକାଂଶ ଲୋକେ ଆକଳନ କରିପାରିନାହାନ୍ତି। କିନ୍ତୁ ଆମ ସମାଜରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ଆମ ପୃଥିବୀ ଓ ଜୀବଜଗତ ପାଇଁ କିଛି ଭଲ ଚିନ୍ତା କରୁଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଏମିତି ଜଣେ ମହିଳା ହେଉଛନ୍ତି ଭୁବନେଶ୍ୱରର ନୀଳିମା ମିଶ୍ର, ଯିଏକି ସେଇବା ଗ୍ରୀନ୍ ସଲ୍ୟୁସନ୍ ନାମରେ ଏକ ଅନୁଷ୍ଠାନ ତିଆରି କରିଛନ୍ତି। ବାଣ ଯୋଗୁଁ ହେଉଥିବା ପରିବେଶ ପ୍ରଦୂଷଣ ଓ ଦୁର୍ଘଟଣା ବିଷୟରେ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ନେଇଛନ୍ତି ଏକ ନିଆରା ପଦକ୍ଷେପ। ତାଙ୍କ ଅନୁଷ୍ଠାନ ସହଯୋଗୀମାନଙ୍କ ସହ ମିଶି ତିଆରି କରୁଛନ୍ତି ମଞ୍ଜି ବାଣ ବା ବିହନ ବାଣ, ଯାହାକି ଦେଖିବାକୁ ଅବିକଳ ବଜାରରେ ମିଳୁଥିବା ବାଣ ଭଳି, ଯେଉଁଥିରେ ରହିଛି ଲଙ୍କା ବାଣ, ରକେଟ ବାଣ, ଟିକିଲି ବାଣ, କୁମ୍ପି ଓ ବମ୍ ଭଳି ବିଭିନ୍ନ ପ୍ରକାରର ବାଣ। ହେଲେ ନା ସେଥିରେ ଲାଗିବ ନିଆଁ, ନା ସେଥିରୁ ବାହାରିବ ଧୂଆଁ। କିନ୍ତୁ ତାକୁ ମାଟିରେ ପକାଇଦେଲେ ବା ପୋତିଦେଲେ ସେଥିରୁ ବାହାରିବ ଗଛ। କାକୁଡ଼ି, ଟମାଟୋ, ପିଆଜ, ଧନିଆ, ମେଥି, ସୋରିଷ ଓ ଭେଣ୍ଡି ଆଦି କେତେ କ'ଣ। ଏହି ବାଣ ସବୁ ବିଭିନ୍ନ ଗ୍ରାମାଞ୍ଚଳର ମହିଳାମାନେ ଅଦରକାରୀ କାଗଜ ଓ ପୁଣି ବ୍ୟବହାର ହୋଇପାରୁଥିବା ସାମଗ୍ରୀରୁ ପ୍ରସ୍ତୁତ କରୁଛନ୍ତି। ଏହି ବାଣ ପ୍ରଦୂଷଣ ମୁକ୍ତ ଏବଂ ପରିବେଶ ଅନୁକୂଳ ପଦ୍ଧତିରେ ତିଆରି, ଯାହାକି ମାଟିରେ ସହଜରେ ମିଶିବା ସହ ନଷ୍ଟ ବି ହୋଇପାରିବ। ଏହି ଗଛ ବାଣର ଦାମ 200 ଟଙ୍କାରୁ ଆରମ୍ଭ କରି 700 ଟଙ୍କା ପର୍ଯ୍ୟନ୍ତ ରହିଛି, ଯେଉଁଥିରେ ଅଛି ପରିବା ବାଣ ଅର୍ଥାତ୍ କାକୁଡ଼ି ରକେଟ, ପିଆଜ ଚକ୍ରି, ଧନିଆ ଓ ମେଥି ଟିକିଲି, ପାଳଙ୍ଗ ବାଣ, ଟମାଟୋ ବାଣ ଭଳି ଅନେକ।
ନମସ୍କାର, ମୁଁ ନୀଲିମା ମିଶ୍ରା, ଭୁବନେଶ୍ୱର ସ୍ଥିତ ଷ୍ଟାର୍ଟଅପ୍ ସିବା ଗ୍ରୀନ୍ ସଲ୍ୟୁସନ୍ସର ଫାଉଣ୍ଡର। ଆମେ ମାର୍କେଟରେ ଏଇ ମଞ୍ଜି ବାଣ ନେଇକି ଆସିଛୁ ଗୋଟେ ମଧ୍ୟପ୍ରଦେଶ ବେସ୍ଡ ଅର୍ଗାନାଇଜେସନ ଗ୍ରାମାର୍ଟ, ତାଙ୍କ ସାଙ୍ଗରେ କୋଲାବରେଟ୍ କରିକି। ଆମେ ସମସ୍ତେ ଜାଣିଛେ ମୁଖ୍ୟତଃ କି ଦୀପାବଳି ଗୋଟେ ଦୀପର ପର୍ବ, ଯେ ଆଜିକାଲି ବାଣର ଚାହିଦାଟା ବେଶୀ ବଢ଼ିଯାଇଛି। ବାଣ ବାୟୁ ଆଉ ଧ୍ୱନି ପ୍ରଦୂଷଣ ଛଡ଼ା ଜନ୍ତୁମାନଙ୍କୁ ବି ବହୁତ ଅସୁବିଧା କରାଏ। ଆଉ ତାପରେ ପର୍ବ ପରେ ବି ଏଇଟା ବହୁତ ଅଳିଆ ବି ବହୁତ ହୁଏ। କୋଭିଡ ସମୟରେ ସମସ୍ତେ ସଚେତନ, ସମସ୍ତେ ତାଙ୍କର ଦେହକୁ ନେଇକି ବହୁତ ସଚେତନ ଅଛନ୍ତି, ଲେକିନ ଆଉ ତାଙ୍କର ସ୍ୱାସ୍ଥ୍ୟକୁ ନେଇକି ବହୁତ ଗୁରୁତ୍ୱ ବି ଦଉଛନ୍ତି।
ଯେ ଆମେ ପର୍ଯ୍ୟାବରଣକୁ ଆଖିରେ ରଖିକି ବି ଏଇ ମଞ୍ଜି ବାଣ ଆମେ ଇଣ୍ଟ୍ରୋଡ୍ୟୁସ୍ କରେଇଛୁ, ଯେମିତି ପିଲା ଛୁଆମାନଙ୍କୁ ବି ଏଇଟା କୁ ବି ଭଲ ଲାଗିବ। ଆଉ ଏଇଟା ରିସାଇକଲ୍ଡ ପେପରରୁ ତିଆରି କରାହେଇଛି, ରୁରାଲ ୱୁମେନ୍ ମାନେ ବନେଇଛନ୍ତି। ଆଉ ଏଇଟା ଖାଲି ମାଟିରେ ପୋତିବାର ଅଛି, ଯେମିତି ଆପଣଙ୍କର ବିଭିନ୍ନ ପ୍ରକାରର ଗଛ ହବ, ଯେମିତି ରସୁଣ, ଅଦା ଆଉ ଧଣିଆ। ତ ଏମିତି ମଞ୍ଜି ପୁରା ହେଇଛି ଏଇ ବାଣ ଭଳିଆ ଦୁଶିବା ଏଇ ସିଡ୍ କ୍ରାକର୍ସରେ। ଆପଣମାନେ shop.sebagreen.comରେ ଅର୍ଡ଼ର କରିପାରିବେ କି ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। Thank you, happy Diwali.
ଏହା ଅନୁଷ୍ଠାନର ଗଛ ଓ ମଣିଷ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ପାଇଁ ଏକ ନିଆରା ପ୍ରୟାସ ବୋଲି ଏହାର ପ୍ରତିଷ୍ଠାତା ନୀଳିମା ମିଶ୍ର କହିଛନ୍ତି। ଦର୍ଶକ ବନ୍ଧୁ, ଏବେର ଯୁଗରେ କିଛି ନୂଆ କରିବା, ନୂଆ ଶିଖିବା, ନୂଆ ଜାଣିବା ଟ୍ରେଣ୍ଡ। ଆଉ ତା ଭିତରେ ଯଦି ଆପଣଙ୍କ କାର୍ଯ୍ୟ ସମାଜର ମଙ୍ଗଳ ପାଇଁ, ତେବେ ତାକୁ ସମସ୍ତେ ଗ୍ରହଣ କରିବେ ଆଉ ସଚେତନ ହେବେ। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ନିଶ୍ଚୟ ଏହି ପର୍ବର ମଜା ନିଅନ୍ତୁ, କିନ୍ତୁ ତା ସହ ନୀଳିମାଙ୍କ ଅନୁଷ୍ଠାନ ଭଳି ଏମିତି କିଛି କରନ୍ତୁ ଯାହା ସମସ୍ତଙ୍କ ମନକୁ ଛୁଇଁବ ଆଉ ଏ ପରିବେଶ ପାଇଁ ମଧ୍ୟ ଅନୁକୂଳ ହେବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପାଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।